ବନ୍ଦିଲୁ ଗ୍ରାମ ଦେବତୀଙ୍କୁ, ଦ୍ୱିତୀୟେ ହେ ବୁଦ୍ଧନାଥ, ତୃତୀୟେ ବନ୍ଦିଲୁ ବାଟ ମହାବୀର, ସେବିବା ତାଙ୍କ ପୟର, ସୁଧୀଜନେ ସେବିବା ତାଙ୍କ ପୟର।
ଆଲୋ ଶବରୀ, ମୁଁ ଆଜି ବାଟରେ ଶୁଣିଲି ଆମ ବ୍ଲକରେ କ'ଣ ଗୋଟେ ଆମ ସାଥୀ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ କ'ଣ ସେଥିରେ ପାଠ ପଢ଼ୁଛନ୍ତି, ସବୁ ଲୋକ କଥା ହେଉଥିଲେ। ମୁଁ ତ ମୂରୁଖ ଲୋକ, ତୁ ତ ପାଠଶାଠ ପଢ଼ିଛୁ ବୋଲି ତୋତେ ଘରଣୀ କରି ଘରକୁ ଆଣିଲି, ମୋ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବୁ ବୋଲି। ଆଚ୍ଛା, ଏବେ ଆମ ପିଲା ତ ଯାଉଛନ୍ତି ସ୍କୁଲକୁ, ତୁ ତ ଏ ବିଷୟରେ କ'ଣ ଜାଣିଛୁ, ଟିକେ ମୋତେ କହିଲୁ, ମୁଁ ଟିକେ ଜାଣେ।
ଗ୍ରୀଷ୍ମ ଅବକାଶ ଆସିଲା ବଉଳ, ବିଦ୍ୟାଳୟ ଛୁଟି ହେଲା। ଛୁଟିରେ ଚାଲିବ ପାଠ ପଢ଼ା କାର୍ଯ୍ୟ, ଛୁଟିରେ ଚାଲିବ ପାଠ ପଢ଼ା କାର୍ଯ୍ୟ। ଭଲା ମୋବାଇଲ ଭଲା, ଶବରରେ ଭଲା ମୋବାଇଲ ଭଲା। ମାସ ମାସ ଧରି ଶିକ୍ଷାରୁ ବଞ୍ଚିତ ପିଲା ହେବେ ନାହିଁ ବୋଲି ଘରେ ବସି ପାଠ ପଢ଼ା କାର୍ଯ୍ୟ ହେବ, ଘରେ ବସି ପାଠ ପଢ଼ା କାର୍ଯ୍ୟ ହେବ। ହାତେ ଧରି ମୋବାଇଲ ଶବରରେ, ହାତେ ଧରି ମୋବାଇଲ। ଶୈଳାଧି ରାଜତନୟା ମହୋଦୟା ଆମରି ବିଓ ମ୍ୟାଡ଼ମ, ତାଙ୍କରି ନେତୃତ୍ୱେ ଆରମ୍ଭ ହୋଇଛି, ତାଙ୍କରି ନେତୃତ୍ୱେ ଆରମ୍ଭ ହୋଇଛି ଆମ ସାଥୀ କାର୍ଯ୍ୟକ୍ରମ, ଶବରରେ ଆମ ସାଥୀ କାର୍ଯ୍ୟକ୍ରମ।
ଏମିତି କି? ତେବେ କହିଲୁ ଶବରୀ, ଏହି କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲାଣି?
22 ମେରୁ ଆରମ୍ଭ ହୋଇଲା 12 ଜୁନ ପର୍ଯ୍ୟନ୍ତ। ଟାଇମ ଟେବୁଲ ଶ୍ରେଣୀୱାରୀ ଗ୍ରୁପ, ଟାଇମ ଟେବୁଲ ଶ୍ରେଣୀୱାରୀ ଗ୍ରୁପ ହୋଇଛି କାର୍ଯ୍ୟ ନିର୍ଘଣ୍ଟ, ଶବରରେ ହୋଇଛି କାର୍ଯ୍ୟ ନିର୍ଘଣ୍ଟ। ଅଭିଜ୍ଞ ଶିକ୍ଷକ, ଦକ୍ଷ ଶିକ୍ଷୟିତ୍ରୀ, ଦିନ ରାତି ପରିଶ୍ରମ ଲାଗି ପଡ଼ିଛନ୍ତି, ସଫଳ କରିବେ, ଲାଗି ପଡ଼ିଛନ୍ତି, ସଫଳ କରିବେ ଆମ ସାଥୀ କାର୍ଯ୍ୟକ୍ରମ, ଶବରରେ ଆମ ସାଥୀ କାର୍ଯ୍ୟକ୍ରମ।
ଆଲୋ, ଏମିତି ସବୁ ହେଉଛି? ଆଚ୍ଛା କହିଲୁ, କ'ଣ କ'ଣ ସବୁ କରାଯାଉଛି?
ଭିଡ଼ିଓ ଅଡ଼ିଓ ପ୍ରସ୍ତୁତ କରିଲେ କରୁଛନ୍ତି କାର୍ଯ୍ୟ ଫର୍ଦ୍ଦ। ନୂତନ ଧାରାରେ ଶିକ୍ଷାଦାନ କାର୍ଯ୍ୟ, ନୂତନ ଧାରାରେ ଶିକ୍ଷାଦାନ କାର୍ଯ୍ୟ କରୁଛନ୍ତି ଉପଲବ୍ଧ, ଶବରରେ କରୁଛନ୍ତି ଉପଲବ୍ଧ। ଚିତ୍ର ଦେଖୁଥିବେ, ଗପ ଶୁଣୁଥିବେ, ଗୀତରେ ଗୀତରେ ପାଠ। ମୋବାଇଲ ଧରି ପଢ଼ିବେ ପିଲାଏ, ମୋବାଇଲ ଧରି ପଢ଼ିବେ ପିଲାଏ, ହେବ ନାହିଁ ଖରା କଷ୍ଟ, ଶବରରେ ହେବ ନାହିଁ ଖରା କଷ୍ଟ।
ଆଚ୍ଛା କହିଲୁ ଶବରୀ, ଏଇ ଯେଉଁ ଆମ ସାଥୀ କାର୍ଯ୍ୟକ୍ରମରେ ଯାହା ସବୁ ହେଉଛି, ତାହା ପିଲାଙ୍କ ପାଖକୁ ଏସବୁ କେମିତି ଆସୁଛି?
ସିଆରସିସି ମାନେ ବାଣ୍ଟି ନେଇଛନ୍ତି କ୍ଲଷ୍ଟର ଗ୍ରୁପ କରି। ପ୍ରଧାନ ଶିକ୍ଷକ ପାଇ ଯାଉଛନ୍ତି, ପ୍ରଧାନ ଶିକ୍ଷକ ପାଇ ଯାଉଛନ୍ତି ହ୍ୱାଟ୍ସଅପ୍ ଗ୍ରୁପ ଖୋଲି, ଶବରରେ ହ୍ୱାଟ୍ସଅପ୍ ଗ୍ରୁପ ଖୋଲି। ଅଭିଭାବକଙ୍କ ନିଦ ହଜିଯିବ ଶିକ୍ଷକ ଜାଗ୍ରତ ହେଲେ। ଛୁଟି ଦିନେ ଆଉ ପିଲା ନ ବୁଲିବେ, ଛୁଟି ଦିନେ ଆଉ ପିଲା ନ ବୁଲିବେ, ପଢ଼ୁଥିବେ ବସି ଘରେ, ଶବରରେ ପଢ଼ୁଥିବେ ବସି ଘରେ।
ଶବରୀ, ଏତେ କଥା ସବୁ ଚାଲିଛି, ବଢ଼ିଆ ତ, ମୁଁ ଏତେ କଥା ଜାଣିନଥିଲି। ଧନ୍ୟ ମୋବାଇଲ ଯୁଗ ଲୋ ଶବରୀ, ଧନ୍ୟ ମୋବାଇଲ ଯୁଗ। ଗୁରୁ ଶିଷ୍ୟ ଆଉ ଅଭିଭାବକଙ୍କ, ଗୁରୁ ଶିଷ୍ୟ ଆଉ ଅଭିଭାବକଙ୍କ ପଢ଼ିବା ପାଇଁ ସୁଯୋଗ, ଶବରୀ ଲୋ, ପଢ଼ିବା ପାଇଁ ସୁଯୋଗ।
ଆଚ୍ଛା ଶବର, ମୁଁ ଏଇଠି ବସି ତୁମ ଦୁଇ ଜଣଙ୍କ କଥା ସବୁ ଶୁଣୁଥିଲି, ବହୁତ ବଢ଼ିଆ ଲାଗିଲା। ଶବରୀକୁ ପାଇ ତମେ ଧନ୍ୟ ହେଇଛ। ଆଚ୍ଛା ଶବରୀ, ଆମ ଏ ଶିକ୍ଷକ ଭାଇ ଭଉଣୀ ପାଇଁ କିଛି କଥା ଅଛି, ଟିକେ କହିବ?
ହଁ ଆଜ୍ଞା, ଅଛି, ବହୁତ କଥା ଅଛି, କହିବୁ ଶୁଣିବେ?
ହଁ ହଁ, ନିଶ୍ଚୟ, କୁହ ଟିକେ ଶୁଣିବା।
ଅନେକ ତ ଆଶା ପୁରୀ ରହିଅଛି ଶିକ୍ଷକ ଜୀବନେ ଆମ, ସଫଳ ହୋଇବ ନୂତନ ଶିକ୍ଷଣ, ସଫଳ ହୋଇବ ନୂତନ ଶିକ୍ଷଣ, ନୂତନ ଏ କାର୍ଯ୍ୟକ୍ରମ ସବାଜନେ, ନୂତନ ଏ କାର୍ଯ୍ୟକ୍ରମ। ଡରିବୁନି ଆମେ, ହାରିବୁନି କେବେ, ଭାବନା ଅନେକ ଆମ। ପ୍ରତ୍ୟେକ ଛୁଟିରେ ଶିକ୍ଷାଦାନ କାର୍ଯ୍ୟ, ପ୍ରତ୍ୟେକ ଛୁଟିରେ ଶିକ୍ଷାଦାନ କାର୍ଯ୍ୟ ଆଗକୁ ଚାଲୁ ରହିବ ସଭାଜନେ, ଆଗକୁ ଚାଲୁ ରହିବ। ଆମେ ତ ଶିକ୍ଷକ, ଆମରି ମନରେ ଆଶା ସ୍ୱପ୍ନ ଅସୁମାରୀ। ସଫଳ କରିବୁ ଆମ କାର୍ଯ୍ୟକ୍ରମ, ସଫଳ କରିବୁ ଆମ କାର୍ଯ୍ୟକ୍ରମ, ହେବ ସୁଦୂର ପ୍ରସାରୀ ସଭାଜନେ, ହେବ ସୁଦୂର ପ୍ରସାରୀ। ପିଲା ଭବିଷ୍ୟତ ଆମରି ହାତରେ, ଗଢ଼ିବୁ ଯତନ କରି। ନିଷ୍ପାପ ଶିଶୁର କୋମଳ ମୁଖରେ, ନିଷ୍ପାପ ଶିଶୁର କୋମଳ ମୁଖରେ ହସ ପଡୁଥିବ ଝରି ସଭାଜନେ, ହସ ପଡୁଥିବ ଝରି। ଆମ ସାଥୀ କାର୍ଯ୍ୟକ୍ରମ ମାଧ୍ୟମରେ ଖୋରଧା ଜିଲ୍ଲା ଟପର କରାଇବୁ ବୋଲି ମନେ କରି ଆଶା, କରାଇବୁ ବୋଲି ମନେ କରି ଆଶା, କାର୍ଯ୍ୟ କରୁ ନିରନ୍ତର ସଭାଜନେ, କାର୍ଯ୍ୟ କରୁ ନିରନ୍ତର। ସପନର ପଥେ ରାତି ପାହି ଯାଏ, ଦେଖୁଛୁ ସ୍ୱପ୍ନ ଅନେକ। ସଫଳ ହୋଇଲେ ଆମ କାର୍ଯ୍ୟକ୍ରମ, ସଫଳ ହୋଇଲେ ଆମ କାର୍ଯ୍ୟକ୍ରମ, ଜୀବନ ହେବ ସାର୍ଥକ ସଭାଜନେ, ଜୀବନ ହେବ ସାର୍ଥକ। ଶିକ୍ଷା ଓ ଶିକ୍ଷକ ସମାଜ ରକ୍ଷକ, ଦେଶର ପ୍ରଗତି ପଥେ ଆଗେଇ ଯାଆନ୍ତୁ, ଦେଶକୁ ହସାନ୍ତୁ, ଆଗେଇ ଯାଆନ୍ତୁ, ଦେଶକୁ ହସାନ୍ତୁ, ନିୟତିର ଅନୁମତେ ସଭାଜନେ, ନିୟତିର ଅନୁମତେ। ନ ହୋଇ ଉଦାସ ହୋଇ ହସ ହସ ହାତକୁ ହାତ ମିଳାଇ, ସମାଜକୁ ନୂଆ ବାର୍ତ୍ତା ଦେବା ଆଣି, ସମାଜକୁ ନୂଆ ବାର୍ତ୍ତା ଦେବା ଆଣି, ଦେଶକୁ ନେବା ଆଗେଇ ସଭାଜନେ, ଦେଶକୁ ନେବା ଆଗେଇ। ଆଇଏଏସ୍ ବାହାରି ପଡ଼ିବେ, ଦେଶର ଶାସକ ହେବେ। ନୂଆ ଚିନ୍ତାଧାରା, ନୂଆ ଉଦ୍ଭାବନ, ନୂଆ ଚିନ୍ତାଧାରା, ନୂଆ ଉଦ୍ଭାବନ, ସମୃଦ୍ଧିର ବାର୍ତ୍ତା ଦେବେ ସଭାଜନେ, ସମୃଦ୍ଧିର ବାର୍ତ୍ତା ଦେବେ। ନିଜ ନୁହେଁ ଆଜି ଶିକ୍ଷକ ସମାଜ ଆମ ଦେଶ ମୂଳ ଦୁଆ। ଆମରି ହାତର କାଉଁରି ପରସେ, ଆମରି ହାତର କାଉଁରି ପରସେ, ମଣିଷ ଗଢ଼ିବୁ ନୂଆ ସଭାଜନେ, ମଣିଷ ଗଢ଼ିବୁ ନୂଆ। ନୂତନ ଆଲୋକେ ଉଦ୍ଭାସିତ କରି ଜଳାଇ ଦେବୁ ଆଲୋକ। ଅଜ୍ଞାନ ଅନ୍ଧାର ଦୂରେଇ ଯିବରେ, ଅଜ୍ଞାନ ଅନ୍ଧାର ଦୂରେଇ ଯିବରେ, ଜାଳି ଶିକ୍ଷା ଜ୍ଞାନ ଲୋକ ସଭାଜନେ, ଜାଳି ଶିକ୍ଷା ଜ୍ଞାନ ଲୋକ। ପ୍ରଭୁ ଦୟାମୟ ଜୀବନର ପଥେ କରିବେ ସଦା କରୁଣା।
ମ୍ୟାଡମଙ୍କର ନାମ ଗାଉଥିବ, ବିଓ ମ୍ୟାଡମଙ୍କର ନାମ ଗାଉଥିବ, ହସିବ ବାଲିପାଟଣା। ସଭାଜନେ ହସିବ ବାଲିପାଟଣା, ସଭାଜନେ ହସିବ ବାଲିପାଟଣା, ସଭାଜନେ ହସିବ ବାଲିପାଟଣା।
ଧନ୍ୟବାଦ ତୁମ ଦୁଇ ଜଣଙ୍କୁ। ତମେମାନେ ଆମ ସାଥୀ କାର୍ଯ୍ୟକ୍ରମ ବିଷୟରେ ଏତେ କଥା ସବୁ ଜାଣିଛ, ନାଇଁ? ଆମ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ତୁମମାନଙ୍କ ମନରେ ଏତେ ଶ୍ରଦ୍ଧା ରହିଛି ଜାଣି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତୁମ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।